ପ୍ରଭୁ ଶ୍ରୀ ଜଗନ୍ନାଥ ରଥରେ ଭାଇ ଭଉଣୀଙ୍କୁ ଧରି ବଡ଼ଦାଣ୍ଡରେ ବିଜେ କରିବାର ଅପୂର୍ବ ଦୃଶ୍ୟ ଅବର୍ଣ୍ଣନୀୟ ଥିଲା। ସାରନଗରୀ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ତିନି ଠାକୁରଙ୍କ ପହଣ୍ଡି ବିଜେ କରାଯାଇ ରଥରେ ବିଜେ କରାଯାଇଥିଲା। ଠାକୁର ରାଜା ସୁବ୍ରତ ମିଶ୍ରଙ୍କ ଦ୍ୱାରା ଛେରା ପହଁରା ହେବା ପରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ତିନି ଠାକୁର ରଥରେ ବିରାଜମାନ ହୋଇ ଇ ବ୍ଲକ ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଘଣ୍ଟ, ମୃଦଙ୍ଗ, ଶଙ୍ଖର ଧ୍ୱନିରେ ସାରା ନଗରୀ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଭକ୍ତି ଓ ଆବେଗର ଏକାକାର ହୋଇ ଉଠିଥିଲେ ଶ୍ରଦ୍ଧାଳୁ। ଜାତୀୟ ରାଜପଥ 143 ସତେ ଯେପରି ବଡ଼ଦାଣ୍ଡ ପାଲଟି ଯାଇଥିଲା। 2 ବର୍ଷ ପରେ ଭକ୍ତମାନେ ବିଭୋର ହୋଇ ବଡ଼ ଠାକୁର ବଳଭଦ୍ର, କଳା ଠାକୁର ଜଗନ୍ନାଥ ଓ ମା ସୁଭଦ୍ରାଙ୍କୁ ରଥରେ ଟାଣି ନେଇ ମାଉସୀ ମା ମନ୍ଦିରକୁ ନେଇଥିଲେ। ରଥ ଟଣା ବେଳେ ଦକ୍ଷିଣ ରାଉରକେଲା ଜଗନ୍ନାଥ ସଂସ୍କୃତି ଜାଗରଣ ମଞ୍ଚ ପକ୍ଷରୁ ଭକ୍ତମାନଙ୍କୁ ହାଲୁଆ ବଣ୍ଟନ କରାଯାଇଥିଲା। ସେପଟେ ରାଉରକେଲା ଇସ୍ପାତ ସହରରେ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଛି। ଏନେଇ ସହରରେ ଥିବା ପ୍ଲାଣ୍ଟ ସାଇଟ୍ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ରଥକୁ ସୁସଜ୍ଜିତ କରି ମାଉସୀମା ମନ୍ଦିରକୁ ନିଆଯାଇଥିଲା। ପ୍ଲାଣ୍ଟ ସାଇଟ୍ ସ୍ଥିତ ଜଗନ୍ନାଥ ଉନ୍ନୟନ କମିଟି ପକ୍ଷରୁ 18ତମ ରଥଯାତ୍ରା ଉତ୍ସବ କମିଟିର ଅଧ୍ୟକ୍ଷ ପ୍ରସନ୍ନ ସେନାପତିଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି। ମନ୍ଦିରର ମୁଖ୍ୟ ପୂଜକ ମଧୁସୂଦନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପ୍ରଥମେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ସୂର୍ଯ୍ୟପୂଜା, ଗୋପୂଜା, ପାର୍ଶ୍ୱଦେବୀ ପୂଜା କରାଯାଇଥିଲା। ତିନି ଠାକୁରଙ୍କୁ ନୀତି ଲାଗିବା ପରେ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିଲା। ଅପରାହ୍ନ 4:30ଟାରେ ରାଜା ଜଗବନ୍ଧୁ ରାଉତଙ୍କ ଦ୍ୱାରା ଛେରା ପହଁରା ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଅଣାଯାଇ ପହଣ୍ଡି କରାଯାଇଥିଲା। ଲାଠିକଟାରୁ ସରୋଜ ବେହେରା ଏବଂ ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।